କାହା ସହିତ ହୁଏ ଏକଥା କେହି କହିପାରିବେନି, ହେଲେ ପ୍ରେମର ପହିଲି ପୁଲକରେ ଉତ୍ଫୁଲ୍ଲିତ ହୋଇଉଠେ ମନ। ଯଦି ପ୍ରଥମ ଦେଖାରେ ପ୍ରେମ ହୋଇଥାଏ, ତେବେ ତାହାର ମଜା ଆହୁରି ନିଆରା। ସେଭଳି ଏକ ରୋମାଣ୍ଟିକ୍ ଲଭ୍ ଷ୍ଟୋରିକୁ ଆଧାର କରି ନିର୍ମିତ ହୋଇଥିବା ନୂଆ ଓଡ଼ିଆ ସିନେମା ଫାଷ୍ଟ ଲଭ୍ ମୁକ୍ତିଲାଭ କରିଛି। ରେଞ୍ଜ ରୟାଲ ସିନେ ଲାବ୍ ବ୍ୟାନରରେ ଏବଂ ଜି ସାର୍ଥକ ସହଯୋଗିତାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଫିଲ୍ମଟିର ପ୍ରଯୋଜନା କରିଛନ୍ତି ଶ୍ରୀଧର ମାର୍ଥା ଏବଂ କିଶୋର ମିଶ୍ର। ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ମିତ୍ରା। ସଂଳାପ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଫାଷ୍ଟ ଲଭ୍ର କାହାଣୀରେ ଦର୍ଶକ ଡିଫରେଣ୍ଟ ଚାଟ୍ ପାଇଛନ୍ତି। ଚଳଚ୍ଚିତ୍ରର ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି ସୁମେଶ ଚକ୍ରବର୍ତ୍ତୀ, ସତ୍ୟଜିତ ଚାଟାର୍ଜୀ, ନବସ ଏବଂ ସରୋଜ। କୋରିଓଗ୍ରାଫି ଦାୟିତ୍ୱ ତୁଲାଇଛନ୍ତି ଅମିତ ନାୟକ। ଚିତ୍ରଟିର ମୁଖ୍ୟ ଭୂମିକାରେ ଶୈଳେନ୍ଦ୍ର ଏବଂ ଦିବ୍ୟା ଥିବାବେଳେ ଅନ୍ୟାନ୍ୟ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଉଷାଶ୍ରୀ ମିଶ୍ର, ଶୁଭ୍ରାଂଶୁ ନାୟକ, ମିଲି ମହାନ୍ତି, ବୁଲୁ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ଆଜିକାଲିକା ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରିପାରିଲା ଭଳିଆ ଏକ ବଳିଷ୍ଠ ପରିକଳ୍ପନାରେ ନିର୍ମିତ ହୋଇଛି। ଡ୍ରାମା, ଗୀତ, ନୃତ୍ୟ ସବୁକିଛି ଦର୍ଶକଙ୍କୁ ବାନ୍ଧି ରଖିପାରିଛି। ଫାଷ୍ଟ ଲଭ୍ ଚଳଚ୍ଚିତ୍ର ରଜରେ ଓଡ଼ିଆ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି।
ମୋର ଡାନ୍ସ, ମୁଁ ଏଇଟା ସବୁ ଜାଗାରେ କହିଛି, dance is my first love, first and last love କହିବି। ଆଣ୍ଡ ଆଜି ଫାଷ୍ଟ ଲଭ୍ ଫିଲ୍ମରେ ଆମେ ରିଲିଜ୍ ହେଇଯାଇଛି, ତ ମୁଁ କହିବି ଏକ୍ଜାମ୍ ଦେଲା ପରେ ଯେମିତି ରେଜଲ୍ଟ ବାହାରେ ସେମିତିଆ ହେଇଛି। So I am very much excited and nervous. ଆଉ ଆକୁ ସପୋର୍ଟ କରିବା ପାଇଁ ବହୁତ ଜଣ ବି ଆସିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର, ତ ସେଇଥିପାଇଁ ବେଶୀ ଭଲ ଲାଗୁଛି। ଆଣ୍ଡ ସେକେଣ୍ଡଲି ଏଇଆ କହିବି କି ସମସ୍ତେ ଫିଲ୍ମ ଦେଖନ୍ତୁ, ଆଶା ଆଉ ବିଶ୍ୱାସ ଅଛି କି ଆପଣମାନଙ୍କୁ ଭଲ ଲାଗିବ। But still again I am not, ମୁଁ ଏତେ କନଫିଡେଣ୍ଟ ହେଇକି କହିପାରୁନି, because ମୁଁ ଏପର୍ଯ୍ୟନ୍ତ
ସେଇଟା ହିଁ ଆମ ଇଣ୍ଟେନସନ୍ ଥିଲା କି ଫାଷ୍ଟ ଲଭ୍ ଖାଲି ମାନେ ପୁଅ ଝିଅ ପ୍ରେମ ଏଇଟାକୁ ଦେଖେଇବାର ନଥିଲା ହିଁ। ଫାଷ୍ଟରୁ ଆମର କ୍ଲିୟର ହିଁ ଥିଲୁ କି ସାଙ୍ଗମାନଙ୍କ ପାଇଁ କି କେତେ ଦରକାର ଥାଏ, ଆଉ ଦରକାର ବେଳେ କେଉଁ ସାଙ୍ଗ ଛିଡ଼ା ହୁଏ, କେମିତି କ'ଣ ଜର୍ଣ୍ଣିଟା କେମିତି ଥାଏ, ସେଇଟାକୁ ବି ଦେଖେଇବାର ଚେଷ୍ଟା ଥିଲା। ଆଉ କେଉଁଠି ନା କେଉଁଠି ଆପଣମାନଙ୍କୁ ସେତିକି ପସନ୍ଦ ଆସିଛି, ମାନେ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଏଇଟା ଶୁଣିକି, ଯେତିକି ଦେଖିଛନ୍ତି ଭଲ ଲାଗିଛି। ଆଶା କରୁଛୁ ଆଗ ପାର୍ଟ ମାନେ ଇଣ୍ଟରଭାଲ୍ ପରେ ବି ଭଲ ଲାଗିବ।
ଇଣ୍ଟରଭ୍ୟୁ ପରେ କିଛି ଟ୍ୱିଷ୍ଟ ଆସିବ କି କାହାଣୀ?
ହଁ, ଅଛି କିଛି, ମାନେ ଯେହେତୁ ଅଧା ଜିନିଷ ତ ଜାଣି ବି ସାରିଲେଣି କି ଯେମିତି ଏଜୁକେସନର ସ୍କାମ୍ ଉପରେ କି କିଛି ଷ୍ଟୋରିଟି ଯାଉଛି।